ଏବେ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ଯାଜପୁର ଧର୍ମଶାଳା ବ୍ଲକର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରେ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଗତକାଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ପ୍ରତିନିଧିତ୍ୱରେ 9 ଜଣିଆ କମିଟି ଚୋରା ମୁହାଁରେ ସ୍ମିତାରାଣୀଙ୍କ ପରିବାରକୁ ଭେଟି ତଥ୍ୟ ସଂଗ୍ରହ କରିଥିଲେ।
ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଯେତେ ସାମ୍ବାଦିକ ଭାଇମାନେ ଆସିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଯେ ଗତକାଲି ଆମ କଥାଟାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଯେଭଳି ଭାବରେ ଉଜାଗର କରିଛନ୍ତି, ତାହାରି ପାଇଁ ଆପଣମାନେ ନିହାତି ଭାବରେ ଧନ୍ୟବାଦର ପାତ୍ର। ଆପଣ ଜାଣିଥିବେ, ଆଜି ଯେଉଁ ଘଟଣା ଘଟିଛି, ବହୁ ଚର୍ଚ୍ଚିତ ଘଟଣା, ସ୍ମିତାରାଣୀ ବିଶ୍ୱାଳ, ପିଓ ହରଦାସପୁର, ତାହା ସେ କାହିଁକି ମୃତ୍ୟୁବରଣ କଲା, ସେ କାହିଁକି ରଙ୍ଗଶାଳାକୁ ଗଲା ଏବଂ କୋଉମାନେ ତାକୁ ସେଇଠିକି ନେଇଥିଲେ? ଯଦି ସେ ଆତ୍ମହତ୍ୟା କଲା, ସେ ଝୁଲିକି ରହିବାର କଥା ଏବଂ 5 ଜଣ ଲୋକ ଥିବା ସମୟରେ ଜଣେ ଲୋକ ଆତ୍ମହତ୍ୟା କରିପାରିବ ନାହିଁ। ସେ ତାକୁ ମୃତ୍ୟୁବରଣ କଲା ପରେ କେଉଁ ଗାଡ଼ିରେ କିଏ ହସ୍ପିଟାଲକୁ ନେଲା, ପୋଲିସକୁ ନ ଜଣେଇକି ନେବା କାହାରି ନୈତିକ ଅଧିକାର ନାହିଁ। ଯଦି ନେଲା, ନିହାତି ଭାବରେ କଳ୍ପନା କରିକି, ଷଡ଼ଯନ୍ତ୍ର କରିକି ତାକୁ ମାରିଥିବାର କଥା ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧୀ ଦଳର ନେତା ଭାବରେ ମୁଁ ଏ କଥାଟାକୁ ଉପସ୍ଥାପନ କରୁଛି। ଏବଂ ଯେଉଁମାନେ ଏ ଘଟଣାରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି ଯୋଜନାବଦ୍ଧ ଭାବରେ, ସେ ବିଜୁ ଜନତା ଦଳର ହୁଅନ୍ତୁ ନା କୌଣସି ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, ସେ ଲୋକ 302ରେ ବନ୍ଧା ହେବାର ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ସରକାର କଡ଼ାରୁ କଡ଼ା ନିନ୍ଦା କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଦୟାରେ ଯେ ମହିଳା କମିଶନ ସେଇଠିକି ବୁଲିବା ପାଇଁ ଯାଇଥିଲେ, ତଦନ୍ତ କରିବା ପାଇଁ ଯାଇଥିଲେ, ସେ ଦୋଷୀ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ମୃତ ପରିବାରର ବାପା ମାଙ୍କୁ ଭେଟି ନାହାନ୍ତି ଏବଂ ସେ ଯାହା କହିଲେ ସେ କଥାଟାକୁ ଷ୍ଟେଟେଡ୍ କରିଛନ୍ତି, କହିଛନ୍ତି। ଏବଂ ଯିଏ ଏସ୍ପି, ଯିଏ ଏବେ ଦାୟିତ୍ୱରେ ଅଛନ୍ତି, ସେ ଜଣେ ଦୋଷୀ ରୂପେଶ ଭଦ୍ରର କଥାକୁ ନେଇକି କହିଲେ ଯେ ସେ ଝିଅର ଚରିତ୍ର ଠିକ ନଥିଲା, ସେ ରୂପେଶ ଭଦ୍ର ତାଙ୍କର ସମ୍ପର୍କ ଥିଲା ଏବଂ ସେ ମୋତେ ହିଁ ମୋ ସାଙ୍ଗରେ ହିଁ ରହିବାକୁ ଚାହୁଁଥିଲା। ସେ କଥାଟାକୁ ଏସ୍ପି ନିଜେ ଖୁଲାସା କରିଛନ୍ତି। ଏସ୍ପି ନିଜେ ସ୍ୱୟଂ ଗୋଟେ ଅଭଦ୍ର ଲୋକଙ୍କର, ସମାଜରେ କଳୁଷିତ କାମ କରୁଥିବା ଲୋକଙ୍କର କଥାକୁ ସାହାଯ୍ୟ କରିଥିବା କାରଣରୁ, ସହଯୋଗ କରିଥିବା କାରଣରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସମସ୍ତଙ୍କୁ ନିନ୍ଦା କରୁଛି। ଏବଂ ଯେଉଁ ଏସ୍ପି ସେ ଲୋକଟା ବାଧ୍ୟ କରିଥିବ, ମୁଁ ଯାହା କହୁଛି ଯେ ତୁ ତୋର ସ୍ୱାମୀକୁ ଛାଡ଼ିକି ଆ, ମୋ ସାଙ୍ଗରେ ରହ, ଏ କଥାଟା କହିବା ବଦଳରେ ମୁଁ ରୂପେଶ ଭଦ୍ର ସାଙ୍ଗରେ ମୁଁ ତ ଅଲଗା ସାଙ୍ଗରେ ଆଉ ସମ୍ପର୍କ ନ ରଖ, ମୋର ସାଙ୍ଗରେ ରଖ କହିକି ଜଣେ ମୃତା ଚାକିରି କରୁଥିବା ଜଣେ ସ୍ୱର୍ଗତ ଆତ୍ମାକୁ କଳୁଷିତ କରିକି ତାକୁ ନିନ୍ଦା କରିଥିବା କାରଣରୁ ସେହି ଏସ୍ପିଙ୍କୁ ମୁଁ ଡିସମିସ୍ କରିବା ପାଇଁ ନିବେଦନ କରୁଛି ବିଜୁ ଜନତା ଦଳର ସରକାରକୁ, ଟ୍ରାନ୍ସପରେନ୍ସି ପାଇଁ। ଏବେ ଆପଣ ଦେଖୁଥିବେ, ଯେଉଁ ଜାଗାକୁ ମୁଁ ଯାଇଥିଲି, ସ୍ଥାନୀୟ ତହସିଲ ଅଫିସର ତଥ୍ୟ ଅନୁସାରେ ମାର୍ଚ୍ଚ 27, 2018ରେ ଏହି ରଙ୍ଗଶାଳାକୁ ଉଚ୍ଛେଦ କରାଯାଇଛି। ଆର୍ଆଇ କ୍ଷୀରାବ୍ଦି ପଣ୍ଡା ସ୍ୱାକ୍ଷରରେ ଏକ ଉଚ୍ଛେଦ ରିପୋର୍ଟ ମାର୍ଚ୍ଚ 17, 2018 ତାରିଖ ଦିନ ତହସିଲ ଅଫିସକୁ ଦିଆଯାଇଛି। ରାଜ୍ୟ ରାଜସ୍ୱ ବିଭାଗ ତଥା ଜିଲ୍ଲାପାଳ ଏହି ରିପୋର୍ଟର ସତ୍ୟତା ଉପରେ ତଦନ୍ତ ସ୍ପଷ୍ଟୀକରଣ ରଖନ୍ତୁ, ରଖି ନାହାନ୍ତି। ଭାଙ୍ଗିଥିବା ଘରେ ବିଜୁ ଜନତା ଦଳର ଲୋକମାନେ କିଭଳି ଭାବରେ ରହୁଥିଲେ, ଆଜି ବି ସେ ଘର ଅଛି। ଗୋଟେ ଲୋକ ଘର ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉଚ୍ଛେଦ।